ନିଜ ଦଳ ଉପରେ ରାଗ ରଖିଲେଣି ବିଜେପି ନେତା କର୍ମୀ। ଅନ୍ଧାରରେ ନେତାଙ୍କ କ୍ୟାରିୟର, ଦୁଇ ମୋହନଙ୍କ ପାଇଁ ଭାଙ୍ଗିଯିବ ବିଜେପି। ହଁ ଆଜ୍ଞା, ଏପରି କିଛି ଚର୍ଚ୍ଚା ଏବେ ଜୋରସୋରରେ ଚାଲିଛି। ଦୀର୍ଘ 24 ବର୍ଷ ସଂଘର୍ଷ କରିବା ପରେ, ବିଜେପି ସହିତ ବର୍ଷ ବର୍ଷ ଧରି ରହିବା ପରେ ବି ଏବଂ 20 ମାସ ହେବ ସରକାରକୁ ଆସିବା ପରେ ବି ବିଜେପି ସହିତ ଛିଡ଼ା ହୋଇଥିବା ନେତା ଏବଂ କର୍ମୀ କ'ଣ ପାଇଲେ, ସେ ନେଇ ଦଳରେ ହିଁ ପ୍ରଶ୍ନ ଉଠିବା ଆରମ୍ଭ ହୋଇଗଲାଣି। ଆଉ କିଛି ମାସ ପରେ ରାଜ୍ୟରେ ବିଜେପି ଶାସନ କରିବାର 2 ବର୍ଷ ପୂରଣ ହେବାକୁ ଯାଉଛି, କିନ୍ତୁ ଏବେ ବି ଅଧା ଅଧୁରା ସରକାର ଚାଲିଛି। ନେତା କର୍ମୀ ଏବେ ବି ଅସଜଡ଼ା ରହିଛନ୍ତି, ଆଉ ଏହାକୁ ନେଇ ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଓଡ଼ିଶା ରାଜନୀତିର ଇତିହାସରେ ପ୍ରଥମ ଥର ପାଇଁ ସରକାର ଗଢ଼ା ହେବାର 20 ମାସ ପରେ ବି ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ହୋଇପାରିନାହିଁ, ନା ନିଗମ ବୋର୍ଡ ଅଧ୍ୟକ୍ଷ ପଦ ପୂରଣ ହୋଇପାରୁଛି। ଏପରିକି ସରକାରୀ ଓକିଲ ମଧ୍ୟ ନିଯୁକ୍ତ ହୋଇପାରୁନାହାନ୍ତି। ବର୍ଷ ବର୍ଷ ଧରି ବିଜେପି ସହିତ ଜଡ଼ିତ ଥିବା ନେତା କର୍ମୀଙ୍କୁ ସେମାନଙ୍କ ପରିଶ୍ରମର ଫଳ ମିଳୁନି। କେବଳ ଏତିକି ନୁହେଁ, ବିଭିନ୍ନ ଲୋଭ ଦେଖାଇ ଏ ଦଳରୁ ସେ ଦଳରୁ ନିଜ ଦଳକୁ ଆଣିଥିବା ନେତା କର୍ମୀଙ୍କୁ ବି ଥଇଥାନ କରିପାରୁନି ଦଳ, ଯାହାକୁ ନେଇ ସରକାର ଏବେ ବି ଅପରିପକ୍ୱ ଥିବା, କିପରି ଶାସନ କରାଯାଏ ସେ ସିଷ୍ଟମ ଜାଣିନଥିବା ଏବଂ ନିଜ ମନ ଇଚ୍ଛା ଶାସନ କରୁଥିବା ସ୍ପଷ୍ଟ ହେଉଛି। କିନ୍ତୁ ଏଥିପାଇଁ ଯେ ଦଳରେ ବିଦ୍ରୋହର ବହ୍ନି ତୀବ୍ର ହେଲାଣି, ତାହା ଦଳର ଶୀର୍ଷ ନେତୃତ୍ୱଙ୍କୁ ଦେଖାଯାଉନି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀଙ୍କ ଖାମଖିଆଲ ନୀତି ପାଇଁ ହିଁ ବିଜେପିରେ ଫାଟ ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଉଛି। ତେବେ କେବଳ ନେତା ମନ୍ତ୍ରୀ ନୁହନ୍ତି, ବିଜେପି ହଁରେ ହଁ ମିଶାଉଥିବା ଏବିଭିପି ବି ବିଜେପିକୁ ପ୍ରଶ୍ନ କରିବା ଆରମ୍ଭ କରିସାରିଲାଣି। ନା ସେମାନଙ୍କୁ କାମ ମିଳୁଛି ନା ଚାକିରି, ଆଉ ଏସବୁ ନେଇ ଶାସକ ଦଳରେ ହିଁ ବିଦ୍ରୋହ ଚାଲିଛି। ତେବେ କେବଳ ଯେ ଶାସକ ଦଳର ନେତା କର୍ମୀ ଦଳରୁ କ'ଣ ପାଇଲେ କ'ଣ ନାହିଁ ତାହା ନୁହେଁ, ସାଧାରଣ ଜନତା ମଧ୍ୟ ଡବଲ ଇଞ୍ଜିନ୍ ସରକାରକୁ ଜିତାଇ କେଉଁ ସୁବିଧା ସୁଯୋଗ ଡବଲ ପାଇଲେ ତାକୁ ନେଇ ପ୍ରଶ୍ନ କରାଯାଉଛି। ସବୁଥିରେ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେଉଥିବା ଓଡ଼ିଶାବାସୀ ବିଜେପି ପାଇଁ ହୀନସ୍ତା ହେଉଥିବା ବେଳେ ବିଜେପିର ନେତା କର୍ମୀ ମଧ୍ୟ ଏଥିରେ ସାମିଲ ଥିବା ସେଥିରେ ସନ୍ଦେହ ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।